ସୋ ଆପଣମାନେ ଦେଖିପାରୁଥିବେ କି କୁହୁଡ଼ି ପ୍ରବଳ ୟା। ସୋ ଫାଇନାଲି ମୁଁ ପୁଣି ଥରେ ରାସ୍ତାରେ, back on the road. So hello, hi, ନମସ୍କାର, ସ୍ୱାଗତ କରୁଛି ମୁଁ ରାଇଡର ଭାଇନାର ଗୋଟେ ନୂଆ କମାଲ ଶୀତୁଆ ଏପିସୋଡକୁ। ତ
ଷ୍ଟାର୍ଟ ହଉନା।
କହିଲ, ମୁଁ ବାହାରି ପଡ଼ିଛି ଗାଁକୁ। ତ ଗାଁକୁ କ'ଣ ପାଇଁ ଯାଉଛି? ଗାଁକୁ ଯାଉଛି ଆକ୍ଚୁଆଲି ଯେମିତିକି ଲାଷ୍ଟ ଇୟର ଲକ୍ଜରୀ ଧାନ ବିକ୍ରି ହେଇଥିଲା, ଏଥର ବି ସେମିତି ପ୍ରିମିୟମ୍ ଧାନ ବିକ୍ରି ହେବ। ସୋ ଏନିୱେଜ୍ ଗାଇଜ୍, ଆପଣମାନଙ୍କୁ ଭ୍ୟୁ ଭଲ ଲାଗୁଥିବ ଆଉ ଡେଫିନେଟଲି ମୁଁ ଚଲେଇକି ମୋର ପିଚା 17-15 ହେଉଛି। 17-15 ତ କମ୍ ହେଇଗଲା, ଏ ହେବ ପ୍ରାୟ 27-28 ହେଉଛି। ଆସିଗଲା ହାଇଟେକ୍ ପଳାଶୁଣି ସ୍କୋୟାର। ବାକି ଆପଣମାନେ ଦେଖିପାରୁଥିବେ। ସୋ ହାଇଟେକ୍ ପଳାଶୁଣି ସ୍କୋୟାରଟାକୁ ବି ବଢ଼ିଆ ସୁନ୍ଦର କରିଦେଇଛନ୍ତି ପୁରା ଟୋଟାଲ ଉପରେ। ଆପଣମାନେ ଦେଖିପାରୁଥିବେ, ପୁରା ସୁନ୍ଦର କରିଦେଇଛନ୍ତି ଚାରିପଟୁ। ଆଣ୍ଡ ଯେମିତିକି ମୋ ନାକଟା ପୁରା କୁଣ୍ଡେଇ ହେଉଥିଲା ଜୋରେ ଯେ। ଆଉ ବଢ଼ିଆ ଲାଇଟ୍ ଫାଇଟ୍ ଲାଗିଯାଇଛି। ଆଗରୁ ତ ପୁରା ଅନ୍ଧାର ଥିଲା। ହାଇବା ଧନ, ହାଇବା ଟିକେ ଆମକୁ ଧନ ଟିକେ ସାଇଡ଼୍ ଦେଇଦିଅ। ଆହା। ସେ ଆକ୍ଚୁଆଲି କ'ଣ କହିଲ, ଆଜି ହେଉଛି ଆମର ଗୋଟେ ବଢ଼ିଆ ଦିନ, ବଢ଼ିଆ ଦିନ ଯେମିତିକି ଗଣତନ୍ତ୍ର ଦିବସ ଅଛି ଆମର ଜାନୁଆରୀ 26। ଜାନୁଆରୀ 26 ଅର୍ଲି ମର୍ଣ୍ଣିଂ ଗୋଟେ ଝାକାସ ରାଇଡ୍ ୱିଥ୍ ଝାକାସ ପିପୁଲ୍ ମାନଙ୍କ ସହିତ। ଆପଣମାନେ ଦେଖିପାରୁଥିବେ କି ସାଇକ୍ଲିଷ୍ଟ ମାନେ ଆମର ଯାଉଛନ୍ତି, ବାহ ବଢ଼ିଆ, with safety guards and safety barriers. ତ ଯେମିତିକି ମୁଁ ଶୀତରେ ପୁରା ଠକ ଠକ ହେଉଛି, କାହିଁକି କହିଲ, ମୁଁ ଯେଉଁ ଜ୍ୟାକେଟଟା ପିନ୍ଧିଛି, ଗ୍ଲୋଭ୍ସ ତ ଆପଣମାନେ ଦେଖିପାରୁଥିବେ କି ମୁଁ ମୋର ରାଇଡ଼ିଂ ଗ୍ଲୋଭ୍ସ ପିନ୍ଧିଦେଇଛି। ଆରେ ହେଇ, ଏଇଟା ଖୋଲିଗଲା, ଏ ରାସ୍ତା ଖୋଲିଗଲା ଫାଇନାଲି। ୱାଓ, ବଢ଼ିଆ ଭାଇ, ରାସ୍ତା ଖୋଲିଗଲା, ଦେଖିଲ? ଓ ମାଇ ଗଡ୍, ମୁଁ ତ ଆଜି ଦେଖୁଛି। ତ ଫାଇନାଲି ଖୋଲି ଦେଇଛନ୍ତି, ଯାହା ହଉ, ଜାମ୍ରୁ ତ ଆଟଲିଷ୍ଟ ଟିକେ ବଞ୍ଚିବ ମଣିଷ। କିନ୍ତୁ ସେପଟ ସାଇଡ଼୍ ଏପର୍ଯ୍ୟନ୍ତ ଏବେ ଅଣ୍ଡର କନଷ୍ଟ୍ରକ୍ସନ୍, ଅଣ୍ଡର ୱାର୍କରେ ଅଛି। ହଁ ଭାଇ, ଜିରେ ପି କରିଦେ ନା। ତ ଭୟଙ୍କର କୁହୁଡ଼ି, ମାନେ କୁହୁଡ଼ି ଭୟଙ୍କର କହିବାକୁ ଗଲେ ତ କୁହୁଡ଼ି ତ କୁହୁଡ଼ି, ଆଉ ଭୟଙ୍କର କେମିତି କହିବି ଫାଇନାଲି। ଆରେ ବାବାମଣି ବସ୍, ରାଉରକେଲା ଗାଡ଼ି ଗୁଡ଼ାକ ଏତେ ଜଲ୍ଦି ପହଞ୍ଚି ସକାଳୁ। ମୁଁ ସକାଳୁ ସକାଳୁ ଆଜି ବହୁତ ଗୁଡ଼େ ରାଇଡର୍ସ ମାନେ ବି ଦେଖାଇ ପାରନ୍ତି, ବଟ୍ ମୁଁ ଯେଉଁ ରୁଟ୍ଟା ନେଉଛି ନା, ସେ ରୁଟ୍ରେ ମେ ବି ନ ଦେଖାଇ ପାରନ୍ତି। ଏ ଗ୍ୟାଲାକ୍ସି, ରାଉରକେଲା ବସ୍ ଏତେ ଜଲ୍ଦି ପଳେଇ ଆସୁଛି ମ, କାହିଁ କହିଲ, ସେ ଟୋଟାଲ ଉପରେ ରାସ୍ତା ପୁରା ସେପଟେ ପାଣି ହେଇଯାଇଛି, ଟୋଟାଲ ଉଡ଼େଇକି ଆଉଛନ୍ତି। ମୋ ସାଙ୍ଗ ସୋନୁ ଯେଉଁ ଲାଷ୍ଟ ଥର ଆପଣ ଦେଖିଲେ, ସେ କହୁଥିଲା କି ମୁଁ ଯାଉଥିଲି ମାନେ ରାଉରକେଲା ଗଲେ 4:30ରେ ଲଗେଇ ଦେଉଛି ଗାଡ଼ି ଏବେ। ମାନେ ଯେଉଁ ରେଟ୍ରେ ସେ ଗାଡ଼ି ଚଲାଉଥିବେ, ଭଗବାନ ହିଁ ନୋଜ୍। ଆଣ୍ଡ ମୁଁ ତ ଯାଇଛି ଅଲରେଡ଼ି ସେ ଟ୍ରିପ୍ ବି, ବସ୍ରେ ଛୋଟବେଳେ ତ ଯିବା ଆସିବା ହୁଏ। ଓ ରେଡ଼ି, ବାସ୍ ଖାଲି ଟିକେ ଧ୍ୟାନ ଦେଇକି ଚଲେଇବାକୁ ପଡ଼େ। ପ୍ରବଳ କୁହୁଡ଼ି ମ, ସେପଟେ ଆମ ବାଇପାସ୍ରେ ଏତେ କୁହୁଡ଼ି ନଥିଲା, ଏଠି ପୁରା କୁହୁଡ଼ି ଝାକାସ। ଦେଖ, ଆଉ ଗୋଟେ ସେଫ୍ଟି ଟିପ୍ସ ଦେବି, ଯଦି ଆପଣ ହେଡ଼୍ ମାରିବେ, ଦେଖ ଅଧିକା କୁହୁଡ଼ି ଜଣାପଡ଼ିବ। ଧନ, ଇଏ ବାପା ଧନ, ତମେ ତ ପୁରା ଇଣ୍ଡିକେଟର ଦେଇକି ସାଇଡ଼୍ ଦେଲ, ବଢ଼ିଆ, ସାବାସ ଆପଣଙ୍କୁ। ତୁମକୁ ବୁଝିପାରୁନି, ତମେ ତ ସିଧା ଯିବ, ଇଣ୍ଡିକେଟର ଦେଇକି ଏପଟକୁ ଆସିବାର ମାନେ କ'ଣ? ହେଲମେଟ୍ କାଚ ପ୍ଲସ୍ ତା ଉପରେ ଚଷମା, ତା ଭିତରେ ପୁଣି ଥରେ ତା ଉପରେ ମୁଁ କଥା କହୁଛି, ଆଉ ସେ ବ୍ରିଦିଂରେ ସେ ଟୋଟାଲ ପୁରା କୁହୁଡ଼ି ହେଇଯାଉଛି। ତଥାପି କାର୍ ଗୁଡ଼ାକ ତ ଦାବିକି ଯାଉଛନ୍ତି ସବୁ। ରାଉରକେଲା ଗାଡ଼ି ପୁରା ଗୋଡ଼ା ଗୋଡ଼ି ହେଇକି ପଳେଇ ଯାଇଛନ୍ତି। କାର୍ ଗୁଡ଼ା କ'ଣ ସେ ତାର ହିଟ୍ ଲଗେଇ ଦେଉଛନ୍ତି ଏସିରେ, ଆଉ ସେ ଆରାମସେ ତାଙ୍କର ଯିବେ। ଆଉ ଏମିତିରେ ବି ଗାଡ଼ିରେ ଫଗ୍ ଲ୍ୟାମ୍ପ ତ ନାହିଁ। ଠିକ୍ ଅଛି, ତ ଟିକେ ଦିନ ହେଇଯାଉ, ମୁଁ ରାସ୍ତାରେ ଦିନ ହେଲା ଆଉ ଟିକେ ସୁଟ୍ କରିବି। ଆଉ ଏବେ ରାତିରେ ଆଉ ଏମିତି ତ ରାତି ହେବ, ଆଉ କ'ଣ ଟାଇମ୍ ଆପଣମାନଙ୍କୁ କେମିତି ଦେଖେଇବି? ମୁଁ ତ ଗ୍ଲୋଭ୍ସ ପିନ୍ଧେଇଛି, ନା ଟାଇମ୍ଟା ବି ଦେଖେଇ ଦିଅନ୍ତି। ମୁଁ ଏଠି ବନ୍ଦ କରୁଛି, ଦେଖା ହେଉଛି ପୁଣି ଥରେ ରାସ୍ତାରେ। ହେଲା, ଏ ଫ୍ଲାଏଓଭର ଉପରେ ହେଲେ ଟିକେ ଜଣା ପଡ଼ୁଛି। ଫ୍ଲାଏଓଭର ଉପରେ ହିଁ ଆପଣମାନେ ଟିକେ ସ୍ଲାଇଡ୍ ଓଭରଟେକ୍ କରିପାରିବେ। ଆଉ ଇଏ ଦେଖ, ତା ଟ୍ରେଲର ଉପରେ ପୁରା ବାହାରିକିନା ଗୋଟେ କ'ଣ ଲଗେଇଛି ସ୍ପିଚ୍ଟା ଗୋଟେ। ମାଇ ଗଡ୍, ମାଇ ଗଡ୍, ମୋ କାଚ ପୁରା ଫଗ୍ ହେଇଯାଉଛି ମୋ। ସୋ ଆପଣଙ୍କର ଭଏସ୍ ମୋର ଭଲ ଆସୁଥିବ, କାହିଁକିନା ମୋର ଗୋପ୍ରୋର ମାଇକ୍ର ଯେଉଁ ମୁଁ ଯୁଗାଡ଼ ଉଗାଡ଼ କରିକିନା ସେଟିଂ କରିଦେଇଛି। ଏବେ ବ୍ୟାକ୍ ଟୁ ବ୍ୟାକ୍ ତିନି ଚାରିଟା ମୁଁ ଭିଡ଼ିଓ ଅଲରେଡ଼ି ମାନେ ମାଇକ୍ରେ ରେକର୍ଡ଼ିଂ କରିକି ଶୁଣିଗଲିଣି। ଓ ଭୟଙ୍କର କୁହୁଡ଼ି, ଦେଖିପାରୁଥିବେ, ଟୋଟାଲ ଦେଖାଯାଉନି ଦୂର ଦୂର ପର୍ଯ୍ୟନ୍ତ। ମୋ ଆଖି ପାଖିରୁ ପାଣି ଆସିଗଲାଣି। ସେ କିଏ ବେ ଏଇଟା? ଏ କିଏ ବେ ଏଇଟା? ସୋ ମୋତେ ଫିଲ୍ ହେଲା ଗୋଟେ କିଏ ଓଭରଟେକ୍ କରୁଛି ବୋଲି ରାସ୍ତା। ମୋ ଚଷମା ପୁରା କୁହୁଡ଼ିଆ ହେଇଯାଉଛି, ଆଉ କାଚ ଟିକେ ଖୋଲିକି ମୋତେ ଚଲେଇବାକୁ ପଡ଼ୁଛି, ଯାହାଫଳରେ ମାନେ ଆଖି ପୁରା ପାଣି ହେଇଯାଉଛି। ଆଖି ପାଣି ହେଇଯାଉଛି କ'ଣ, ଆଖିରୁ ପାଣି ବାହାରୁଛି। ଆଉ ଏ ଦେଖ, ଏସବୁ ଗୋଡ଼ା ଗୋଡ଼ିକି ଓଭରଟେକ୍ ହେଉଛନ୍ତି। ଚା ଫା ପିଇବ? ନିଦ ମାଇଲାଣି, ନିଦ ମାଇଲାଣି, ନିଦ ନା ମୁତ ମାଇଲାଣି, କ'ଣ କହୁଛ? ଓ ସୋ ଫାଇନାଲ୍ ଗୋଟେ ଚାହା ବ୍ରେକ୍।
ଆଉ ନେବି ଏକାଥରେ ପୁରା ଭିତରେ ପୁରେଇ ଦେଲି। ଆଉ ସୋ ଏଇଠି ଟିକେ ଚାହା ବ୍ରେକ୍ ନେବା ଆଣ୍ଡ ଭୟଙ୍କର କୁହୁଡ଼ି। ଗୋଟେ ଚା ବ୍ରେକ୍ ନିଆଯାଇଛି ଅଲରେଡ଼ି, ଆପଣ ଦେଖିପାରୁଥିବେ କି। ଆଣ୍ଡ ସିଭିୟର କୁହୁଡ଼ି ଭାଇ, ସିଭିୟର। ଜୁମ୍ କରି ଦେଖିବେ ମାନେ ଆପଣ ଦେଖିପାରୁଥିବେ, ଟୋଟାଲି ଜଣା ହିଁ ପଡ଼ୁନି। ସମସ୍ତଙ୍କ ଗାଡ଼ିରେ କ୍ୟାମେରା ଲାଗିଥିବ ଯେ। ଯାହା ହଉ, ଫାଇନାଲି ବାଇକର୍ସ ମାନଙ୍କୁ ଦେଖିବାକୁ ମିଳିଲା, ଆମର ରାଇଡର୍ସ ମାନଙ୍କୁ। ସେ ଏତେ ସକାଳୁ ସକାଳୁ ଯାଉଛନ୍ତି ମାନେ ପକ୍କା କୋଉଠି ଗୋଟେ ବଡ଼ ଦୂର ବାଟ ପ୍ରୋଗ୍ରାମ ଅଛି। ଆଉ ଦୂର ବାଟ ପ୍ରୋଗ୍ରାମ ନଥିଲେ ବି ଆମର ଯାଉଥିବେ, ସେ ସ୍ୟାଣ୍ଡିସ୍ ଟାୱାର ଯାଉଥିବେ, ସେଇଠି ଯେ ଜଏଣ୍ଟ ଗ୍ରୁପ୍ ରାଇଡ୍ ଥିବ। ଆଉ ମୋତେ ତ କେହି ଇନଭାଇଟ୍ କରନ୍ତିନି କି ମୁଁ ବି କେଉଁ ଗ୍ରୁପ୍ରେ ନାହିଁ ଏମିତି। ଆଉ ମୁଁ ତ ସେ ସୋଲୋ ହିଁ ଚାଲେ। ଆଉ କ'ଣ ଦେଖିବା, ବଡ଼ ହେଲେ ବିଗ୍ ବାଇକ୍ ଆସିଲେ, ବଡ଼ ହେଲେ କ'ଣ, ବଡ଼ ତ ଅଲରେଡ଼ି ଟିକେ ଟିକେ ହେଇଛି, ଆଉ ଟିକେ ବଡ଼ ହେଇଗଲେ ବିଗ୍ ବାଇକ୍ ଯଦି ଆସିବ କିଛି, ଦେଖିବା କେଉଁ ବଡ଼ ଗ୍ରୁପ୍ରେ ରହିବା। ସୋ ଏମିତି ଜାନୁଆରୀ 26ରେ ରାଇଡ଼୍ କରିବା, ଇଏ କରିବା, ଦେଖିବା ବଡ଼ ଗ୍ରୁପ୍ରେ। ଆଉ ଏବେ ଆମେ ମାନେ ଏବେ ମୁଁ ମାନେ କ'ଣ ଦେଖ, ରହିବାକୁ ଚାହିଁଲେ କ'ଣ ରହିପାରିବାନି ଗ୍ରୁପ୍ରେ? ରହିହେବ, କିନ୍ତୁ ଟିକେ ବିଗ୍ ବାଇକ୍ର ଫିଲିଂ ହିଁ ଅଲଗା। ଟୋୟୋଟା, ଟୋୟୋଟା, ଖସିଆ ଏଇଠି, ଖସିଆ ଖସିଆ। ଏଇଠି ଆମର ଏଇ କଟ୍ଟା ଯଦି ମିସ୍ କରିଦେଇଥାନ୍ତେ, ତାହେଲେ ଟୋଟାଲ ଉପରେ ଆଉ ଯାଇପାରିନଥାନ୍ତେ। ସେଇଠୁ ଟିକେ ରଙ୍ଗରେ ଯିବାକୁ ପଡ଼ିବ। ଆଉ ଆମେ ଯେଉଁ ରାସ୍ତା ନେଉଛୁ, ଭଗବାନ ଜାଣନ୍ତି ସେପଟେ କେତେ କୁହୁଡ଼ି ଥିବ। କାହିଁ କହିଲ, ସେ ଗାଁ ରାସ୍ତାଟା ଗୋଟିକିଆ ରାସ୍ତା। ଦେଖିବା କ'ଣ ହେଉଛି। ଆଉ ହେଡ୍ ଦେଲେ ଦେଖାଯିବନି, ହେଡ୍ ଦେଲେ କୁହୁଡ଼ି ଦେଖୁଛ ତ। କୁହୁଡ଼ିରେ ଚଲେଇବାର ନିୟମ ହେଉଛି ଡିପର ଦବ, ଡିପର ଦେଲେ ସାମ୍ନାଟା ଦେଖାଯିବ। ଅତି ଗୋଟେ ଚୋପା ଛଡ଼ା ଲୋକଟା ଆମ ହେଡ୍ଟା ମାରିକି ଯାଉଛି। ସୁପର ବାଇକ୍ ଥିଲେ ବୁମ୍ ବୁମ୍। ହଁ, ଆମେ ଟିକେ ବୁମ୍ ବୁମ୍ କରିଦେବା ବୁଲେଟ୍ରେ। ଆଉ କ'ଣ, ସାଇଲେନ୍ସରଟା 150 200ଟା ସାଇଲେନ୍ସର ଧରା ପଡ଼ିଛି ଟୋଟାଲ ଉପରେ। ଆଉ ତମେ ସାଇଲେନ୍ସର ଆଉ ଚଲେଇ ପାରିବନି ରେ ବାବା। ସେ ଟୋଟାଲ ଉପରେ ଫାଇନ୍ ଯେଉଁ ରେଟ୍ରେ ହେଇଛି, ମୁଣ୍ଡ ଖରାପ। ଆଉ ଏଇ ରାସ୍ତା ବି ପୁରା ଚଉଡ଼ା ହେଇକି ଚିକଣ ହେଇଯାଇଛି ଟୋଟାଲ, ବୁଝିଲ ତ। ମୁଁ ଏଠି ବନ୍ଦ କରିଦେଉଛି ହେଲା, ବେକାର ବ୍ୟାଟେରୀ ସରିବା ସହିତ ବି ମେମୋରି ଫାଲତୁରେ ଫୁଲ୍ ହେଉଛି। ଆଉ ଦିନ ହଉ ଟିକେ କରିବା ସୁଟିଂ ଆଉ ହେଲା। ଆଉ ସେ ଅଲରେଡ଼ି ଟାଇମ୍ ହେଇଗଲାଣି 5:30 ପାଖାପାଖି। ଏ ହେ, ଦେଖାଯାଉନି ରେ ଭାଇ। ଏଇଠି ଟିକେ ଅଧିକା କୁହୁଡ଼ି ଲାଗିଲା ବେ। କିଏ କୋଉ ପଟେ ଆଉଛି କେଜାଣି। ଲୋକ କହୁଥିବେ ଭାଇ, କୁହୁଡ଼ିରେ ବି ଲୋକ ରଙ୍ଗରେ ଯାଉଛନ୍ତି। ଆରେ ବାବା, ଆମେ ରଙ୍ଗରେ ଯାଉନୁ, ଏଇ 10 ମିଟର ସେଇ ରାଇଟ୍ରେ ହିଁ ଯିବାର ଅଛି। ତ ଆଗରେ ଡାଇଭର୍ଜନ ନାହିଁ, ଆଗରେ 3 କିଲୋମିଟର ପରେ ଗୋଟେ ଡାଇଭର୍ଜନ ଅଛି। ଏଇଟା ପ୍ରତାପନଗରୀ ପୋଲ, ରାଇଟ୍ ନେବା ତ ଆମେ ପୁରା ସ୍ଲୋ ହେଇଯିବ, କ'ଣ ଦରକାର। ଦେଖୁନ ମୁଢ଼ି ମଉସା, ଓ ମୁଢ଼ି ମଉସା, ତମେ ପୁରା ଲଦାଖ ଟ୍ରିପ୍ ଗଲା ପରିକା ରେଡ଼ି ହେଇକି ଅଛ। ଫାଇନାଲି ରାଇଟ୍ ଟର୍ନ ନେଇଗଲେ। ଚଲ ଯିବା ଏବେ, ଟିକେ ଦିନ ହଉ, ଦିନ ହେଲେ ଭଲ ଲାଗିବ। ଆଉ ରାତିରେ ଆଉ କେତେ ସୁଟ୍ କରିବି? ଆଉ ଏମିତି ତ ରାତିରେ ଦେଖିଲା ମାନେ ତ ପୁଣି ସରିଗଲା, କିଛି ମଜା ହିଁ ଆସିବନି, ବୋର୍ ଲାଗିବ। ହଉ, ମୁଁ ଏକାଥରେ ସେ ଜଗତସିଂହପୁର ପାଖାପାଖି ହେଇଯାଏ। ଦେଖୁନ କେତେ ସ୍ପିଡ଼ରେ ଯାଉଛି ସେ। ଏ ଭାଇ, କି ଦେଖାଯାଉନି। ହେଲା, ମାରିଦେଲେ କିଛି ଜଣା ପଡ଼ିବନି, କ'ଣ ଖାଲ ଢିପ ଥିବ କିଛି ଜଣା ପଡ଼ିବନି। ସେଥିପାଇଁ କୋଉଠିରେ ଡିପର ମାରିକି ଚଲେଇବେ, ବୁଝିପାରିଲେ? ଡିପର ନ ମାରିଲେ ହବନି। ଦେଖ, ସାମ୍ନାରେ ଗାଡ଼ି ଆସୁଛି, ଗାଡ଼ି ନା ହାଇୱାଟା ସବୁ ଦେଖିଲ, ହାଇୱାଟା। ଏ କିଛି ବି ସାଇନ୍ ନାହିଁ, ଇଣ୍ଡିକେଟର ନାହିଁ, ବାଡ଼େଇବନି କିଏ ଭାଇ? ଏ ରାସ୍ତା ଯୋଉ ନେଲେ ପ୍ରବଳ କୁହୁଡ଼ି ଏପଟେ। ଆଉ କ'ଣ ସକାଳୁ ଜଲ୍ଦି ବାହାରିକି କ'ଣ ଲାଭ? କୁହୁଡ଼ି ତ ଟାଇମ୍ ତମର ନେଇଯିବ ସବୁ। ନାଇଁ, ସେ କଟକ ରାସ୍ତା ପଟେ ଯାଇଥିଲେ ବି ସେପଟେ ବି କୁହୁଡ଼ି। ହଁ, ବନ୍ଦ କରିଦେଉଛି ଏଇଠି, ଟିକେ ଷ୍ଟ୍ରଗଲ୍ କରିକି ଆମେ ବାହାରି ଯାଉ ଏ ରାସ୍ତାରୁ। ବାକି ପ୍ରଭୁ ଭଗବାନ ଅଛନ୍ତି, ଆରାମସେ ଯିବା, କିଛି ଅସୁବିଧା ନାହିଁ। ସେ ସ୍କୁଟି ବାଲା ଟୋଟାଲ 100 ରହୁଛି, ମୁଁ ତାକୁ ଫଲୋ ବି କରୁଥିଲି, ମୁଁ ତାକୁ ଧରି ପାରୁନି। ପାଥ୍ ମିଳିବ ତାକୁ ଫଲୋ କରିବା ପାଇଁ। ଫାଇନାଲି ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଦିନ ହେବାକୁ ଲାଗୁଛି। ହେଡ୍ଟା କାହିଁ ମାରିକି ଆଉଛ?